ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କେନ୍ଦୁଝର ସହର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆଗମନ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ତୋରଣକୁ ପ୍ରାଧାନ୍ୟ ଦେଇଛନ୍ତି ପୂଜା କମିଟିମାନେ। ମଣ୍ଡପରେ ମାଙ୍କର ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନ୍ୟୁ କଲୋନୀ, ପୁରୁଣା ବଜାର, କାଶୀପୁର, ଜଗନ୍ନାଥପୁର ଏବଂ ଡେଲି ମାର୍କେଟରେ ଆକର୍ଷଣୀୟ ମେଢ଼ କରାଯାଇଛି। ସେଭଳି ପୋଲିସ ରିଜର୍ଭ ପଡ଼ିଆ ଏବଂ ଝୁମ୍ପୁରାରେ ତୋରଣ କାମ ଚାଲିଛି। ବସ୍ଷ୍ଟାଣ୍ଡ ପାଖରେ ଥିବା ମାଙ୍କର ପୀଠରେ ରୀତିନୀତିରେ ପୂଜା ଚାଲିଛି।
ଏ ବର୍ଷ ତ ପୂଜା ବହୁତ ଧୁମଧାମରେ ପାଳନ ହେବ। ଆଗରୁ କରୋନା ପାଇଁ 2 ବର୍ଷ ଲକଡାଉନରେ ପୂଜା ହେଲା, ଭକ୍ତମାନେ କେହି ଭଲ ଭାବରେ ଉପଭୋଗ କରିପାରିନାହାନ୍ତି। ଏ ବର୍ଷ ସେଥିପାଇଁ ବହୁତ ଭିଡ଼ ହେବ ଭଳିଆ ଆଶା ଲାଗୁଛି। ଭିଡ଼ ମଧ୍ୟ ହେବ, ଯଦି ପାଗ ଭଲ ରହିଲା ତାହେଲେ ଭିଡ଼ ମଧ୍ୟ ହେବ।
1919 ମସିହାରୁ ତ କୋଭିଡ଼ ପାଇଁ ମୂର୍ତ୍ତି ଛୋଟ ହେଉଥିଲା। 19, 20, 21 3 ବର୍ଷ କିଛି ସାଜସଜା ହେଇପାରିନଥିଲା, ଲୋକ ସମାଗମ ବିଶେଷ ହେଉନଥିଲା। କିନ୍ତୁ ଏ ବର୍ଷ ମୂର୍ତ୍ତି ଆମର ବଡ଼ ଆକାରରେ କରାହେଇଛି। ଭଦ୍ରକରୁ କାରିଗର ଆସି ମୂର୍ତ୍ତି ତିଆରି ସାରିଛନ୍ତି। ଆମର 1 ତାରିଖ ତାହେଲେ ଶନିବାର ଦିନ ବିଲ୍ୱବରଣ ହେବ, ମାଆଙ୍କୁ ଆହ୍ୱାନ କରିକି ଅଣାଯିବ। ତାପରେ ରବିବାର ସପ୍ତମୀ ପୂଜା, ସେଦିନ ମାଆଙ୍କର ଘଟ ଆସିବ ବୈତରଣୀ ନଦୀରୁ। ଆମର ପିଲାମାନେ ଯିବେ, ଘଟ ବୁଡ଼େଇକି ଆଣିବେ। ମାଆଙ୍କର ଇଏ ଆସିବ କଲାବୋ, ମାନେ ଯେଉଁଟାରେ ହଁ ଆବାହନ କରିକି ଆଣିବେ। ତାପରେ ସେଇଦିନ ଠାରୁ ପ୍ରତ୍ୟେକ ଦିନ ପୂଜା ଆରମ୍ଭ ହେବ। ତାପରେ ସୋମବାର ଦିନ ଷଷ୍ଠୀ, ତାପରେ ସନ୍ଧି ପୂଜା, ତାପରେ ନବମୀ ପୂଜା ହେବ, ଅପରାଜିତା ପୂଜା ହେବ। ତାପରେ ଦଶହରା। ଦଶହରାରେ ଆମର ଏଠି ହଁ ନା, ଦଶହରାରେ ନବଦୁର୍ଗା, ମାନେ 9 ଜଣ ଝିଅ, 5 ବର୍ଷର ଝିଅମାନଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯିବ। ଭୁବନେଶ୍ୱରୀ, କାତ୍ୟାୟନୀ, ଆପଣ ଶୈଳପୁତ୍ରୀ, ବ୍ରହ୍ମତାରିଣୀ, ଏମିତି 9ଟା ନାଁରେ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପରେ ପୂଜା କରାଯିବ। ସେଦିନ ବି ଆମର ପୂର୍ଣ୍ଣାହୁତି ହେବ, ବନ୍ଧୁ ମିଳନ ହେବ। ଆଉ ଦଶହରା ଦିନ ରାତିରେ ଆମର ବହୁତ ସଂଖ୍ୟାରେ ପ୍ରାୟ 2-3 ହଜାର ଲୋକଙ୍କୁ ପ୍ରସାଦ ଦିଆଯିବ। ଯିଏ ଆସିବେ ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରିକି ଯିବେ। ନା, ପ୍ରତ୍ୟେକ ଦିନ ଆମର ଏଠି ନାରାୟଣ ସେବା ହୁଏ। ମାନେ ଏଇ ଯେଉଁ ପିଲା ଯିଏ ଇଏ ଲୋକମାନେ ଆସନ୍ତି, ଯେତେ ଲୋକ ଆସିବେ ତାଙ୍କୁ ନାରାୟଣ ସେବାରେ ତାଙ୍କୁ ଭାତ, ଡାଲି, ତରକାରୀ, ଖଟା, ପାଏସ ଏସବୁ ଦିଆଯାଏ।
ତାର କାମ ଚାଲୁ। ଶୁଖିବା ପାଇଁ।
ଆଜ୍ଞା, ଆଜି ପେପର ଫେପର ଗୁଡ଼େଇବା ପାଇଁ କହିଲେ, ପରେ ଗୁଡ଼େଇବା ଆଉ।
3 ଦିନ ଯାକ ପଦମପୁରରେ ଚଢୁନି।
ଆର ଗେଟ୍ ବାଟେ।
କୋଉଠି?
ସେ ସାଇଡ଼୍ରେ ଅଛି ଛୋଟ ଗେଟ୍ରେ, ଛୋଟ ଗେଟ୍।